ଜଗତସିଂହପୁର ଜିଲ୍ଲାର ଯୁବତୀ ଓ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଜନଶିକ୍ଷଣ ସଂସ୍ଥା ମାଧ୍ୟମରେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ପ୍ରଦାନ କରାଯାଉଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଏହି ଯୋଜନାରେ ମୁଖ୍ୟତଃ 15 ବର୍ଷରୁ 45 ବର୍ଷ କମ୍ ପାଠ ପଢ଼ିଥିବା ତଥା ଆର୍ଥିକ ଦୁର୍ବଳ ଥିବା ପରିବାରର ଯୁବତୀ ଓ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ବେଶ୍ ସହାୟକ ହୋଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ବ୍ୟୁଟି ପାର୍ଲର ଶିକ୍ଷା, ଟେଲର ଶିକ୍ଷା ଏବଂ ଏହି ଯୁବତୀ ଓ ମହିଳାମାନଙ୍କୁ 3 ମାସ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇ ଆତ୍ମନିର୍ଭରଶୀଳ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଏହି କ୍ରମରେ ପାରାଦୀପର ତାରିଣୀଗଡ଼ାରେ ସାଇ ବ୍ୟୁଟି ପାର୍ଲର ସହାୟତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ବିଭିନ୍ନ ବିଭାଗର 3 ମାସିଆ ଟ୍ରେନିଂ ନେଇଥିବା ଶତାଧିକ ଯୁବତୀ ମହିଳାମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି।
କ'ଣ ଆଜି ରହିଥିଲା ଆପଣଙ୍କ କାର୍ଯ୍ୟକ୍ରମ?
ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆମର ଜନଶିକ୍ଷା ସଂସ୍ଥା ଆରମ୍ଭ କରିଥିଲି, ଯେହେତୁ ଗରିବ ପିଲାମାନଙ୍କ ପାଇଁ। ମୁଁ ଗୋଟେ ବ୍ୟୁଟିସିଆନ୍ ଆଉ ମୁଁ ପିଲାମାନଙ୍କୁ ଶିକ୍ଷା ଗ୍ରହଣ କରୁଛି। କ'ଣ ଆମର ଯେଉଁ ଗରିବ ପିଲାମାନେ ରହୁଛନ୍ତି, ତାଙ୍କୁ ମୁଁ ପାର୍ଲର ଗଭର୍ଣ୍ଣମେଣ୍ଟ ତରଫରୁ ସାର୍ଟିଫିକେଟ୍ ଆଜି ଦିଆ ବି ହେଉଛି। ତାଙ୍କର ଏକ୍ଜାମ୍ ସରିଯାଇଥିଲା ଆଉ ଆଜି ତାଙ୍କର ସାର୍ଟିଫିକେଟ୍ ହେରିକା ଦିଆହେଇଛି।
କେତେ ଖୁସି ଲାଗିଲା ଆଜି ଯେହେତୁ ଆସିଥିଲେ ଏଡିଏମ୍ G20?
ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ମୋର ପରିଶ୍ରମ, ମୁଁ କହୁଛି ଯେ ମୁଁ ଫାଷ୍ଟ ମାନେ 20 ପିଲାଙ୍କୁ ନେଇକି ଆରମ୍ଭ କରିଥିଲି ଆଉ ଆଜି 20ରୁ ମୁଁ ଚାହୁଁଛି ଆହୁରି ଆଗକୁ ଆଗକୁ 40, 80 ଏମିତି କରି କରି ଯିବି। ସେଥିପାଇଁ ଆଜି ଏଡିଏମ୍ ଆସିଥିଲେ, ମୋତେ ବହୁତ ଖୁସି ଲାଗିଲା। ତାଙ୍କ ହାତରୁ ବି ମୋ ଷ୍ଟୁଡ଼େଣ୍ଟ ମାନେ, ପିଲାମାନେ ସବୁ ସାର୍ଟିଫିକେଟ୍ ବି ପାଇଯାଇଛନ୍ତି। ମୁଁ ବହୁତ ଖୁସି। ଆଉ
ପିଲାମାନଙ୍କୁ କେତେ ଇଏ ଅଛି?
ପିଲାମାନେ ତ ବହୁତ ଖୁସି ଅଛନ୍ତି। ପ୍ରାୟ ପିଲା ଭାବୁଥିଲେ କି ଏଇଟା ଗଭର୍ଣ୍ଣମେଣ୍ଟର ନୁହଁ, ଆମେ 3 ମାସ କୋର୍ସ କରୁଛୁ, ଫେକ୍ ବୋଲି। ବଟ୍ ଆଜି ସେଇ ପିଲାମାନେ କହୁଛନ୍ତି, ନାଇଁ ଦିଦି ଯେଉଁ କଥାଟା ମୁଁ କହୁଥିଲେ ଶିକ୍ଷା ବି ଦେଇଛନ୍ତି, ରାଇଟ୍ ହିଁ ଶିକ୍ଷା ଦେଉଛନ୍ତି।
ଆଗକୁ ମଧ୍ୟ ସେଭଳି ଜାରି ରହିବ?
ଆଗକୁ ବି ମୁଁ ଏମିତି ଗରିବ ପିଲାମାନଙ୍କୁ, ସ୍ତ୍ରୀ ଲୋକ ହୁଅନ୍ତୁ କି ଗରିବ ପିଲାମାନେ ହୁଅନ୍ତୁ, ତାଙ୍କୁ ନେଇକି ମୁଁ ଆଗକୁ ହିଁ ବଢ଼ି ଚାଲିବି। ସେଥିପାଇଁ ହିଁ ମୁଁ ଆଗକୁ ବଢ଼ିଛି।
ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ସହକାରୀ ଜନଶିକ୍ଷଣ ଅଧିକାରୀ ବିନୋଦ ବିହାରୀ ସର୍ବନ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ପ୍ରମୁଖ ବହୁ ବରିଷ୍ଠ ଅଧିକାରୀ ଯୋଗଦେଇ ପ୍ରଶିକ୍ଷଣ ନେଇଥିବା ଶିକ୍ଷାର୍ଥୀମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ହେଉଛି ଜନଶିକ୍ଷଣ ସଂସ୍ଥାନ ସହ କାର୍ଯ୍ୟକ୍ରମ ଅଧିକାରୀ ବିନୋଦ ବିହାରୀ ସାମଲ। ଜନଶିକ୍ଷଣ ସଂସ୍ଥାନ ହେଉଛି ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Skill Development and Entrepreneurship ଦ୍ୱାରା ପରିଚାଳିତ ଗୋଟେ ସଂସ୍ଥା, ଯେଉଁଟାକି ସାରା ଭାରତବର୍ଷ ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରୁଛି। ଆମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକ୍ରମ କରୁଛି। 2006-7 ମସିହାରୁ ଜଗତସିଂହପୁର ଜିଲ୍ଲାରେ ଜନଶିକ୍ଷଣ ସଂସ୍ଥାନ କାର୍ଯ୍ୟକ୍ରମ କରୁଛି। ଆର କାର୍ଯ୍ୟ ହେଉଛି, ଯେଉଁମାନେ 15ରୁ 45 ବର୍ଷ ମଧ୍ୟରେ ହୋଇଥିବେ, କମ୍ ପାଠ ପଢ଼ିଥିବା, ସ୍କୁଲ ଡ୍ରପ୍ ଆଉଟ୍ ହୋଇଥିବେ, ଅନଏମ୍ପ୍ଲଏଡ଼ ହୋଇଥିବେ, ସେମାନେ ବିଭିନ୍ନ ପ୍ରକାର ଭୋକେସନାଲ୍ ଟ୍ରେନିଂ କରିବା, ଯେଉଁ ଟ୍ରେନିଂ ନେଇକି ସେମାନେ ନିଜେ କେମିତି ପରବର୍ତ୍ତୀ ମୁହୂର୍ତ୍ତରେ ନିଜକୁ ଦକ୍ଷ ପ୍ରମାଣିତ କରିକି ରୋଜଗାରକ୍ଷମ ହୋଇପାରିବେ, ନିଜେ ଆତ୍ମନିର୍ଭରଶୀଳ ହୋଇପାରିବେ, ସେଇ ଲକ୍ଷ୍ୟ ନେଇ ଜନଶିକ୍ଷଣ ସଂସ୍ଥାନ ବିଭିନ୍ନ ପ୍ରକାର ଟ୍ରେନିଂର କାର୍ଯ୍ୟକ୍ରମ କରୁଛି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମଟା କରୁଥିଲେ, ଆମ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ G20ର ଯେଉଁ ଜନ ଭାଗିଦାରୀ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଆମେ ବିଭିନ୍ନ ପ୍ରକାର କମ୍ପିଟିସନ୍ ମାନ ରଖିଥିଲୁ। ପୂର୍ବରୁ ଆମେ ଏପ୍ରିଲ 1 ମାସ 1 ତାରିଖରୁ ବିଭିନ୍ନ ବ୍ଲକରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କମ୍ପିଟିସନ୍ ରଖିଥିଲୁ। ଆଜି ଏଇ ତାରିଣୀଗଡ଼ା ଆମର ପାରାଦୀପରେ ଆମର ମେହେନ୍ଦି କମ୍ପିଟିସନ୍ ରଖିଥିଲୁ। ତା ସହିତ ଗୋଟେ ସଚେତନ ସଭା ରଖିଥିଲୁ। ଆମର ଏଠି ଆମର ଏଡିଏମ୍ ସାର୍ ଏଠି ମୁଖ୍ୟ ଅତିଥି ରୂପେ ଆଜି ଉପସ୍ଥିତ ଥିଲେ। ଆଜି ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ ହୋଇଥିବା ସେମାନେ ସମସ୍ତଙ୍କୁ ଧନ୍ୟବାଦ।
ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।